ଜୟ ଜଗନ୍ନାଥ। ମୁଁ ଲୀନା, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଉ ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଏଇ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ କହୁଛି ଗୁଡ଼୍ ଇଭିନିଂ। ତ ଏଇଟା ହେଉଛି ବୁଧବାରର ସନ୍ଧ୍ୟା। ତ ମୁଁ ମାନେ ବ୍ଲଗ୍ କରିବା ମୁଡ଼୍ରେ ଜମା ବି ନଥିଲି, କାହିଁକିନା ଗୋଟେ ବ୍ଲଗ୍ ମୁଁ ଜଷ୍ଟ ଶେଷ କରିଥିଲି। ତ ଏବେ ବ୍ଲଗ୍ କରିବା ମୁଡ଼୍ରେ ହିଁ ନଥିଲି। ତ ଭାବିଲି କି ଆଜି ରାତିରେ ରୋଷେଇ ନାହିଁ, ଯେହେତୁ ଘରେ ସାନ ଯାର ଯେଉଁ ବୋଉ ମରିଥିଲେ, ତ ତାଙ୍କର ଆଜି ବର୍ଷିକିଆ। ବାକି ସେ କହିଲା ଯେ ସେ ରାତିରେ ଖାଇବା ପଠେଇଦେବ ବୋଲି, ତ ସେଥିପାଇଁ କିଛି ରୋଷେଇ ନାହିଁ। ଆଉ ବାକି ଟାଇମ୍ ହେଇଗଲାଣି ଆସିକି 6ଟା। ତ ମୁଁ ଭାବିଲି ଯେ ଚାଲନ୍ତୁ ପୁଣି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେବା ଆପଣମାନଙ୍କ ସାଙ୍ଗରେ। ଆଉ ତ ସେଥିପାଇଁ ଆସିଲି, ପଳେଇ ଆସିଲି ପୁଣି ଆପଣମାନଙ୍କ ସହ ଭେଟିବା ପାଇଁ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା ବିଶ୍ୱାସ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମଝିରେ ମଝିରେ ମୋର ଟିକେ ତରବର ସକାଶେ ଯଦି ବି କିଛି ବାଉଳା ହେଇଯାଉଛି, ତାହେଲେ ପ୍ଲିଜ୍ କ୍ଷମା କରିବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଭିଡ଼ିଓଟି। ତ ଏଇଠି ହେଉଛି ଲୁବୁ, ଆଉ ବାବୁ ବି ଏଇଠି ଟ୍ୟୁସନରୁ ପଳେଇ ଆସିଲାଣି। ଆଉ ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ଲୁଗାପଟା ମାନେ ସଫା କରିକି ରଖିଛି ସବୁ, ଆଉ ଖାଲି ଦେଖନ୍ତୁ। ତ ଲୁଗାପଟା ଗୁଡ଼ାକ ବହୁତ ଗୁଡ଼ା ପଡ଼ିଯାଇଥିଲା। ତ କି ବାବୁର କାଲି ଅଛି ତାଙ୍କ ସ୍କୁଲରେ, ବାବୁ କ'ଣ ଅଛି?
ଇନ୍ସପେକ୍ସନ।
ତାଙ୍କ ସ୍କୁଲରେ ଅଛି ଯେହେତୁ କାଲି ଇନ୍ସପେକ୍ସନ୍, ତାଙ୍କର ଆସିବେ ବାହାରୁ ଆସିବେ ନା, ତାଙ୍କର ଯେହେତୁ ଆସିବେ ବାହାରୁ, ତ ତାଙ୍କର କେଭି ସ୍କୁଲ, ତ ଇନ୍ସପେକ୍ସନ୍ ପାଇଁ ସ୍କୁଲରୁ ଆସିବେ। ତ ସେଥିପାଇଁ ତାର ବି ପ୍ୟାଣ୍ଟ ସାର୍ଟ ସଫା କରିବାର ଥିଲା ସବୁ, ତାର ଦରକାର ସବୁ ସଫାସଫି ଭଲ ମନ୍ଦ ତା ସଫାସଫି କରିବାର ଥିଲା। ତ ତା ସାଙ୍ଗରେ ମୋର ବି କିଛି ସଫାସଫି କରିବାର ଥିଲା, ତ ଏକାବେଳେ ପକେଇକି ସନ୍ଧ୍ୟାବେଳେ ସଫା କରିଦେଇଛି। ଆଉ ଏବେ ଯାଉଛି ବାସ୍ ଟିକେ ଛୁଆଙ୍କ ପାଇଁ ଆଉ ଟିଫିନ୍ ଟିକେ ବନେଇବି, ଭାବିଛି ବ୍ରେଡ଼୍ ଚପ୍ ବନେଇବି ବୋଲି। ତ ସେଥିପାଇଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିବି। ରେସିପିଟା ତ ଆପଣମାନେ ସମସ୍ତେ ଜାଣିଥିବେ, ଘରେ ବ୍ରେଡ଼୍ ଚପ୍ ବନଉଥିବେ, କିନ୍ତୁ ତଥାପି ଯେ ମୁଁ ଭାବିଲି ମୁଁ ଟିକେ ଦେଖେଇଦେବି ବୋଲି, ତ ସେଇଥିପାଇଁ ଚାଲି ଆସିଲି, ରୋଷେଇ ଘରକୁ ପଳେଇ ଆସିଲିଣି। ଆଉ ଏବେ ବନେଇଦେବା ବ୍ରେଡ଼୍ ଚପ୍। ଆଉ କେମିତି କ'ଣ ମୁଁ ବନଉଛି, ମୋ ଷ୍ଟାଇଲ୍ କେମିତି କ'ଣ ଆପଣମାନେ ଦେଖନ୍ତୁ। ଯଦି ଆପଣଙ୍କ ଷ୍ଟାଇଲ୍ ବି ସେମ୍, ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ବ୍ରେଡ଼୍ ନେଇଯାଇଛି। ଆଉ ବ୍ରେଡ଼୍କୁ ଆମେ ଏବେ ଏମିତି କଣିକିଆ କରିକି ଏମିତି କାଟିଦେବା। ଆଉ ମୁଁ ଏଇଠି କାଟି ଦେଉଛି, ଦେଖନ୍ତୁ। ବ୍ରେଡ଼୍ ଗୁଡ଼ା ବହୁତ ନରମ ଅଛି, ପୁରା ଛାଡ଼ି ଯାଉଛି। ଏମିତି ଦେଖନ୍ତୁ, ଏମିତି କରିକି ଆମେ ତାକୁ କାଟିଦେବା, ଏମିତି କରିକି ତିନି କଣିଆ କରିକି। ଆଜ୍ଞା। ତ ସବୁ ଗୁଡ଼ାକ ଆମର ଏମିତି କଟା ହେଇଗଲା। ତାପରେ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ରଖିଛି, ଖାଲି ସିଝା ଆଳୁରେ ଲୁଣ ଆଉ ଜଷ୍ଟ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଛି ତା ଟେଷ୍ଟ ବଢ଼ାଇବା ପାଇଁ। ଯେହେତୁ ମୁଁ ଏଇଟାକୁ ବ୍ରେଡ଼୍ ଦେହରେ ମଝିରେ ଦେଇକି ତ ବେସନରେ ଡିପ୍ କରିକି ଛାଣିବି, ସେଥିପାଇଁ ଟିକେ ଟେଷ୍ଟ ବଢ଼ାଇବା ପାଇଁ ମୁଁ ଜିରା ଲଙ୍କା ଗୁଣ୍ଡ ଦେଇଛି। ଯଦି ଛୁଆ ଥିବେ ରାଗ ଖାଇବେନି, ତ ଜିରା ଲଙ୍କା ଗୁଣ୍ଡ ସ୍କିପ୍ କରିଦେବେ, କିଛି ଅସୁବିଧା ହେବନି। ଚାଲନ୍ତୁ ଏଟାକୁ ଏବେ ଚକଟି ଦେବା। ତାକୁ ଭଲସେ ମିନ୍ କରିକି ଚକଡ଼ିବେ, ନହେଲେ ଭଲସେ ମିନ୍ ନ କରିକି ନ ଚକଡ଼ିଲେ ଏଇଟା ବ୍ରେଡ଼୍ ମଝିରେ ଦେଲେ ସେଟା ଭଲସେ ବ୍ରେଡ଼୍ ଇଏ ନେବନି, ମାନେ ସେପ୍ ନେବନି, ସମାନ ହେବନି ବ୍ରେଡ଼୍ଟା। ତ ଦେଖନ୍ତୁ, ମୁଁ ଏଇଟାକୁ ଏବେ ପୁରା ଭଲସେ ଚକଟି ଦେଇଛି। ଆଉ ଆକୁ ଆମେ ଏବେ ବ୍ରେଡ଼୍ ଦେହରେ ସବୁ ଦେଇଦେବା, ଦେଇକି ମୁଁ ରଖିଦେବି। ତାପରେ ବେସନ ଗୋଳେଇକି ତାକୁ ଗୋଟେ ଗୋଟେ ବୁଡ଼େଇକି ଛାଣିବି। ଦେଖନ୍ତୁ କେମିତି ଦେବେ ତା ଦେହରେ, ତାକୁ ଏମିତି ଭଲସେ ପୁରା ମିଶେଇଲା ଭଳିଆ ତା ଦେହରେ ଦେଇଦେବେ ଏମିତି। ଏମିତି ଦେଇ ଦେଇକି ୟା ଉପରେ ତା ପିସ୍ଟାକୁ ଏମିତି ଲଗେଇଦେବେ। ଲଗେଇକି ଏଇଟା ହେଇଗଲା। ଏବେ ଏଇଟା ଆମର ଛଣାଯିବ। ତ ଏମିତି ସବୁ ଗୁଡ଼ାକ ମୁଁ ଏବେ କରିକି ରଖିଦିଏ। ତ ଦେଖନ୍ତୁ, ଏବେ ସବୁ ଗୁଡ଼ାକ ବ୍ରେଡ଼ରେ ମୁଁ ଆଳୁ ପୂରେଇକି ତାକୁ ସବୁ ରଖିଦେଇଛି। ତାପରେ ଆମେ ବେସନ ବନେଇଦେବା ଏବେ ଛାଣିବା ପାଇଁ। ତ ଏଠି ମୁଁ ଗୋଟେ ବାଉଲରେ ନେଇଛି କିଛି ବେସନ। ତ ବ୍ରେଡ଼ଟା ଯେହେତୁ ଡିପ୍ ହେବ, ତ ଯଦି ନା ବେଶୀ ପତଳା ଆପଣ କରିବେନି, ନା ବେଶୀ ମୋଟା ବି କରିବେନି, ଭଲ ଲାଗିବନି। ତ ମିଡ଼ିୟମ୍ କରିବେ। ତ ମୁଁ ଆଦେହରେ କିଛି ଖାଇବା ସୋଢ଼ା କିଛି ପକାଇ ଦେଉଛି। ତ ଗୋଟେ ପିଞ୍ଚ ପକାଇ ଦେଉଛି, ବେଶୀ ଦରକାର ନାହିଁ। ବେଶୀ ପକାଇଲେ ଏଗୁଡ଼ା ଭଲ ଲାଗିବନି। ହଁ, ଟିକେ ଲୁଣ। ଆଜ୍ଞା।
ଆଳୁ କଣ ପାଇଁ ପକଉଛ?
ଆଳୁ ତା ଭିତରେ ଦିଆହେଉଛି ବା ଧନ।
ଅଣ୍ଡା ବାଗିଆ ହୁଏ।
ତ ଏଇଟାକୁ ମୁଁ ଏବେ ପାଣି ଦେଇକି ଭଲ ଭାବରେ ଗୋଳେଇଦେବି। ବେସନଟାକୁ ଦେଖନ୍ତୁ, ପୁରା ଏମିତି, ନା ବେଶୀ ପତଳା କରିବେନି ନା ବେଶୀ ମୋଟା କରିବେନି। ତ ଏମିତି ହେଉଥିବ ଯେମିତି, ସେମିତି କରିଦେବେ। ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଦେଖିପାରୁଥିବେ, ହାଇ କରିସାରିଲିଣି। ତ ଏବେ ଆମେ ଗୋଟେ ଗୋଟେ ବୁଡ଼େଇକି ତାକୁ ଛାଣିଦେବା। ବେଶୀ ଜୋରସେ ବି ତେଲ ତତେଇବେନି, ଟିକେ ଉପରକୁ କରିଦେବେ, ଦେଖାଯିବନି ନହେଲେ।
আমাকে ଚାମଚ ଦେବି।
ଆଉ ଏଇଟାକୁ ଏମିତି ତା ଦେହରେ ଡିପ୍ କରିଦେବେ। ଡିପ୍ କରିଦେଇକି ଗୋଟେ ଗୋଟେ କରିକି
मच्छरों का यमराज।
ତ ଏଇଟା ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଛାଣିଦେବା, ତାପରେ ଆମେ ଏଇଟାକୁ କାଢ଼ିଦେବା। ଏଇଟା ହେଇଗଲାଣି, ଦେଖନ୍ତୁ। ଏଇଟା ଥାଳିରେ କାଢ଼ିଦେବା। ବ୍ରେଡ଼୍ ଚପ୍ ଆମର ରେଡ଼ି। ତ ମୁଁ ଏମିତି କରିକି ସବୁ ଗୁଡ଼ାକ ଆଗ ଛାଣି ସାରେ, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦେଖନ୍ତୁ, ଏଇଟା ହେଇଗଲା ବ୍ରେଡ଼୍ ଚପ୍ ଛଣା। ଛୁଆ ନେଇକି ଖାଇସାରିଲେଣି ଆଦରୁ, ତ ଆଉ ଏତିକି ଅଛି। ଆଉ ଏଇଟାକୁ ଆପଣ ସେମିତିରେ ବି ଖାଇପାରିବେ। ଯଦି ସସ୍ ଖାଇବେନି ଆପଣମାନେ ତ ଭଲ ଲାଗିବନି, ସସ୍ ଯଦି ଭଲ ଲାଗେନି ତ ସସ୍ ନ ଖାଇକି ଏମିତି ବି ଖାଇପାରିବେ। ଏଇଟା ବି ସେମିତି ବି ବଢ଼ିଆ ଲାଗିବ। ଆଉ ବାକି ଯଦି ସସ୍ ଖାଇବେ, ତାକୁ ଏଇଠୁ କାଟିଦେବେ, କାଟିଦେବେ, ଏଇଠୁ କାଟି ଦେଇକି ତାକୁ ସସ୍ ପୁରେଇ ଦେବେ। ତାକୁ ଏଇଠୁ ମଝିରେ ଏମିତି କାଟିଦେବେ, ତାକୁ ଏମିତି କରିଦେବେ, ତା ଭିତରେ ଟିକେ ସସ୍ ଦେଇଦେବେ। ଏମିତି ଚିଲି ସସ୍, ଟମାଟୋ ସସ୍ ମିଶେଇକି ଦେଇଦେବେ। କଞ୍ଚା ପିଆଜ ଯଦି ଆପଣମାନେ ଖାଉଥିବେ ତ କଞ୍ଚା ପିଆଜ ଦେବେ। ଯଦି କଞ୍ଚା ପିଆଜ ଖାଉନାହାନ୍ତି ତ ଏମିତି ଖାଲି ସସ୍ ଦେଇକି ଖାଇପାରିବେ। ସବୁ ପ୍ରକାର ଅପସନ୍ ଅଛି, ଯେମିତି ଚାହିଁବେ ସେମିତି ଖାଇପାରିବେ। ତ ଏବେ ଆକୁ ଏମିତି ସବୁ କରିକି ନେଇଯିବା, ନେଇକି ଆଗ ଖାଇଦେବା। ତ ଆମେ ଏବେ ନେଇ ଆସିଛୁ ବ୍ରେଡ଼୍ ଚପ୍। ସେ ତାର ପିଆଜ ପକେଇକି ନନା ଖାଉଛି, ମୁଁ ମୋର ସାଧା ନେଇଆଇଛି। ତ ମୋର କାର୍ତ୍ତିକ ମାସ ପିଆଜ ଖାଇବିନି। କେମିତି ଲାଗୁଛି? ବଢ଼ିଆ ହେଇଛି।
ବଢ଼ିଆ ବଢ଼ିଆ ଲାଗୁଛି।
ହଉ, ବଢ଼ିଆ ହେଇଛି। ଆପଣ ଘରେ କରିକି ଖାଆନ୍ତୁ,